ଏଠି ମାଛ ଭଜା ଚାଲିଛି ପଖାଳ ଖାଇବା ପାଇଁ। ଏଠି ଶାଗ ବାଗେଇଛି, ଆଉ ସବୁ କ'ଣ ରେଡ଼ି କରୁଛି। ଚିକେନ୍ ଆସିବ, ଚିକେନ୍ କରିବ। ତ କରିସାରିକି ସେ ଡ୍ୟୁଟି ଯିବ, କିନ୍ତୁ ରହୁନି, ସବୁ ରୋଷେଇବାସ ସାରିକି ଯିବ। ତ ଯାଇଛି ଏଠି କ'ଣ କ'ଣ ଦେଖ।
ଆଇଯା। ଦେଖ ଛୁଆଙ୍କର କ'ଣ ପ୍ୟାଣ୍ଟ ନାଇଟି ଆଣିଛି ପିନ୍ଧିବ।
କି ପ୍ୟାଣ୍ଟ ମୁଁ ଦେଖିନି।
ମୁଁ ଡେଲି ପିନ୍ଧିବା ପାଇଁ ଦେଖୁନୁ।
ଛାଡ଼ୁନୁ, ମୁଁ ମାଛ ଦେଖିଥାନ୍ତି, ଦେଖିନି ବା।
ମୁଁ ଦେଖୁଛି, ତୁ ଯା।
ପୁଣି କୋଉଟା ଭଲ ହବ ମୁଁ କେମିତି ଜାଣିବି? ତୁ ପିନ୍ଧୁଛନ୍ତି ବାପା ନାଇଙ୍କା ନିଜେ କହୁଥିଲା। ମୁଁ କହିନି, ମୁଁ ତ ହେତେ ରଖିନି, ଥିଲା ହେଇଗଲା। କାହିଁ କହନି?
କଣଟା ବେଶୀ ଦେଖାଯାଉଥିଲା।
ନା,
ଏଇଟା ଖାଇମି, ଏଇଟା।
ମୁଁ କରିସାରେ କହିବି ହଉଛି କ'ଣ କହିବା କଥା।
ତାକୁ ଦେଇଦଉନୁ, କଞ୍ଚା ଦେଇଦଉନୁ, ଖାଇଦଉ।
କାହିଁ ଏମିତି ହଉଛୁ? ସେ କହିଦେଲେ ବୋଲି କ'ଣ କଣ୍ଟା ପିସ୍, କଣ୍ଟା ପିସ୍
କଣ୍ଟା ପିସ୍ ଖାଇମି, କଣ୍ଟା ପିସ୍ ଖାଇମି ମୁଁ।
ଦେ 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 ଦେ, ଖା ସେଇଠି ଖା।
ଖାଇବ।
ଚିକେନ।
ହଁ, ସତିକା ଆଳୁ ପାଟିରେ ପୁରେଇଛୁ। ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ହେଉଛି ତୃତୀୟ ରଜ, ଯେଉଁଟାକି ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲନ୍ତୁ ଆଜିର ଫଟାଫଟ ବ୍ଲଗ୍ ଆରମ୍ଭ କରିବା। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ଛୋଟ ଆଉ ପ୍ୟାରାସା କମେଣ୍ଟ ଦେବେ, ପୁରା ଫୁଲ୍ ୱାଚ୍ କରିବେ। ଏଇଟା ହେଉଛି ଆପଣମାନଙ୍କୁ ବିଶେଷ ଅନୁରୋଧ। ତ ମୋର ଥାର୍ଡ଼ ରଜର ଲୁକ୍ ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଦେବେ। ତ ମୋର ବ୍ଲାକ୍ ହ୍ୱାଇଟ୍ ଶାଢ଼ୀ ବହୁତ ପସନ୍ଦ, ତ ସେଥିପାଇଁ ଶେଷ ରଜରେ ଏଇ ଶାଢ଼ୀଟି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ତ ଆଜିର ଟପିକ୍ କିଛି ଖାସ୍ ଅଛି, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବେ ଶୁଣନ୍ତୁ। ତ ମୋର ବିଷୟରେ ନିଶ୍ଚିତ ଗୋଟେ ଭିଡ଼ିଓ କରିବି ତ ଭାବିଥିଲି। ସମସ୍ତେ କହୁଛନ୍ତି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଲା। ତ ୟା ପୂର୍ବରୁ ତ ଆମର ଥିଲେ ନା, ପଟ୍ଟନାୟକ ବାବୁ ଥିଲେ, ଯିଏକି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଭଳିଆ ଜଣେ ଉଚ୍ଚ ଜାତିର ସମ୍ମାନ ପାଇବ, ଉଚ୍ଚ ଜାତିର ଜଣେ ଲୋକ ପଦ ଅଧିକାରୀ ହେବ, ତ ରାଷ୍ଟ୍ରପତି ଗୋଟେ ଆଦିବାସୀ, ଆପଣଙ୍କୁ ଖରାପ ଲାଗୁନି? ଦିନ ହେଲା ରାଷ୍ଟ୍ରପତି ରହିଲେଣି, ତଥାପି ଆପଣଙ୍କ ବାପ ମଦୁଆ ହେଲେ ବୋଲି ଆପଣ କ'ଣ ସମ୍ମାନ ଦେବେନି? ନା ବାପା ଯଦି ଗଞ୍ଜୁଡ଼ି ହେବ ଆପଣ ସମ୍ମାନ ଦେବେନି? ଅଛନ୍ତି କ'ଣ ତା ମାନେ କ'ଣ କେହି ମୁରବୀ ଦାୟିତ୍ୱ ନେଇପାରିବେନି? ବାକି ରହିଲା ମୁଁ, ଆପଣ ଯାଇକି ଛିଡ଼ା ହେଲେନି, ମୁଖ୍ୟମନ୍ତ୍ରୀ ହେଇଗଲେନି। ମାନେ ଆରେ ଅଲରେଡ଼ି ଜଣେ ସେ ମୁଖ୍ୟ ଆମର ଅଲରେଡ଼ି ଆମର ରାଷ୍ଟ୍ରପତି ଯିଏ ଅଛନ୍ତି ସେ ଅଲରେଡ଼ି ଅଛନ୍ତି, ଦ୍ରୌପଦୀ ମୁର୍ମୁ ଅଲରେଡ଼ି ଅଛନ୍ତି ତାଙ୍କ ପଦବୀରେ, ଆଉ ମୁଖ୍ୟମନ୍ତ୍ରୀ ଆମର ଅଲରେଡ଼ି ହେଇସାରିଛନ୍ତି, ଶପଥ ଗ୍ରହଣ ବି ନେଇସାରିଛନ୍ତି। ତାପରେ ବି ଆପଣ ଏସବୁ ଏତେ ଆଲୋଚନା ସମାଲୋଚନା କରିବା କ'ଣ ଦରକାର? ଆପଣଙ୍କର କାମ ଦରକାର ନା? ନା ଆପଣଙ୍କର ଟଙ୍କା ପାଇପାରିବେନି ସ୍ୱଚ୍ଛ। ସେ କଥା ଛାଡ଼ନ୍ତୁ। ଥିଲେ ଆଉ ଜଣେ ନିମ୍ନ ଆସନର ଅଧିକାରୀ ହେବ, ଆଉ ନିମ୍ନ ତଳ ସ୍ତରର ଲୋକମାନେ କିଛି, ଆଦିବାସୀମାନେ କ'ଣ ମଣିଷ ନୁହନ୍ତି? ଆପଣଙ୍କୁ ଯଦି ନା ନାହିଁ ତ କ'ଣ ଦରକାର? ଆଉ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଯଦି ଆପଣ ଗୋଟେ ଆଙ୍ଗୁଳି କାହାକୁ ଦେଖାଉଛନ୍ତି ନା, ତ ଆପଣଙ୍କର ଚାରିଟା ଆଙ୍ଗୁଳି ଆପଣଙ୍କ ଆଡ଼ିକି ରହୁଛି। ଅଲରେଡ଼ି ସେ ଶାସନରେ ରହିସାରିଲେଣି, ଶାସନ କାର୍ଯ୍ୟ ଆରମ୍ଭ କରିସାରିଲେଣି, ତାପରେ ବି ଆପଣ କହୁଛନ୍ତି ମୂର୍ଖମନ୍ତ୍ରୀ। ମୂର୍ଖମନ୍ତ୍ରୀ ମାନେ ମୋ ବାପା ଯେଉଁ ଆଜି ଏତେ ପର୍ଯ୍ୟନ୍ତ ବହୁତ ଲୋକ, ତାମାନେ ଆପଣ ବାପା ଅଶିକ୍ଷିତ ବୋଲି ଆପଣ କ'ଣ ବାପା ମାଆଙ୍କୁ ସମ୍ମାନ ଦେବେନି? ମୂର୍ଖ ମନ୍ତ୍ରୀ, ତାମାନେ ମୂର୍ଖ ସେଠି କହିବେ? ସେ ତ ପ୍ରଧାନ, ଆପଣମାନେ ଜାଣୁଛନ୍ତି। ସାଧାରଣ ହେଡ଼ମାଷ୍ଟରଠୁ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭିତରେ ପାର୍ଥକ୍ୟ କ'ଣ, ଆପଣ ସେଇଟା ନିଜେ ଦେଖନ୍ତୁ। ଆଉ ସିଏ ଖାଲିଟା ହେଇଯାଇନାହାନ୍ତି, ସରପଞ୍ଚରୁ ଷ୍ଟାଣ୍ଡ କରି କରିକି ଯାଇକି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଛନ୍ତି। ତ ଯଦି ଆପଣଙ୍କର ସେ ଔକାତ ଥିଲା, ତ ଆପଣ ଷ୍ଟାଣ୍ଡ କରିଥାନ୍ତେ ଇଲେକ୍ସନରେ, ତ ତାପରେ ଆପଣ ହେଇଥାନ୍ତେ। କ'ଣ ଆପଣଙ୍କୁ କିଏ ରୋକିବ? ପ୍ରତି ସାଧାରଣ ଭୋଟରରେ କ୍ଷମତା ଅଛି, ନିଜେ ଛିଡ଼ା ହେଇପାରିବ ସ୍ୱାଧୀନ ଭାବେ, ସବୁକିଛି ମାନେ ନିଜେ କରେ। ତ ସେମିତି ଯଦି କ୍ଷମତା ଅଛି, ତ ଆପଣମାନେ ଛିଡ଼ା ହେଇକି କହିଲେନି ତ ଆପଣମାନଙ୍କୁ କେଉଁ ଶାସନ ବିରୋଧ କରିଥାନ୍ତା, ଯଦି ଆପଣଙ୍କର ସେ ଯୋଗ୍ୟତା ଅଛି? ଦୟା କରିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତ ପ୍ଲିଜ୍ ଏସବୁ କହିବା ବନ୍ଦ କରନ୍ତୁ। ତ ଅଲରେଡ଼ି ଏମାନେ ଆମ ଶାସନରେ, ଏମାନେ ଆମ ଦାୟିତ୍ୱରେ ଅଛନ୍ତି। ଦ୍ରୌପଦୀ ମୁର୍ମୁ ଅଲରେଡ଼ି ରାଷ୍ଟ୍ରପତି ଅଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ଅଲରେଡ଼ି ମୋହନ ମାଝୀ ହେଇସାରିଛନ୍ତି। ତାପରେ ସେ କଥାକୁ ନେଇକି ସମାଲୋଚନା କରିବାର କୌଣସି ଅଧିକାର ଆମର ନାହିଁ। ଯାହାହେଲେ ବି ସେମାନେ, ଆମେ ହେଲେ ସାଧାରଣ ଭୋଟର, ଆମେ ସେମାନଙ୍କୁ ଭୋଟ ଦେଇକି ଆମେ ସମସ୍ତେ ବହୁତ ଏତେ ନ ଚାହିଁଥିଲେ ସିଏ ଏତେ ବାଟ କେବେ ଯାଇନଥାନ୍ତେ। ତ ସେମାନେ ମୂର୍ଖ ଥିଲେ? ଚାରିଥର ଯେତେବେଳେ ସେ ବିଧାୟକ ହେଲେ, କ'ଣ ସେଠିକା ଲୋକ ମୂର୍ଖ ଥିଲେ? ସେମାନଙ୍କୁ ପୁଣି ତାଙ୍କୁ ବିଧାୟକ, ମାନେ ତିନିଥର ବିଧାୟକ ହେଇସାରିଲା ପରେ ପୁଣି ତାଙ୍କୁ ଆଉ ଥରେ ବିଧାୟକ କରିବା ପାଇଁ ନା ସେ ଘରେ ଘରେ ପଶି ଜୋର ଜବରଦସ୍ତି କରିଥିଲେ? ତ ଆମ ଭଳି ଲୋକମାନେ ହିଁ କରିଥିଲେ ନା। ତ ପ୍ଲିଜ୍, ସେମାନେ ଅଲରେଡ଼ି କ୍ଷମତାରେ ରହିସାରିଲେଣି, ତାଙ୍କ ଶାସନ କାର୍ଯ୍ୟ ସେ ଠିକ୍ସେ ଆରମ୍ଭ କରୁଛନ୍ତି। ତ ଆମେ ଖାଲି ଅପେକ୍ଷା କରିବା ସେମାନେ ଠିକ୍ କାମ କରୁଛନ୍ତି କି ନାହିଁ, ତ ତାପରେ ଆମେ ସ୍ୱର ଉତ୍ତୋଳନ କରିବା ନା। ଆରେ, ସେ ଶପଥ ଗ୍ରହଣ କରିନାହାନ୍ତି, ଆପଣ ବହୁତ ଚର୍ଚ୍ଚା କରିଦେଲେ। ଶପଥ ଗ୍ରହଣ କରିସାରିଲା ପରେ ଆପଣ ବହୁତ ଚର୍ଚ୍ଚା କରିଦେଲେ। ତାଙ୍କର କିଛି କାମ ଆରମ୍ଭ କରିବେ, ଆପଣ ବହୁତ ଚର୍ଚ୍ଚା କରୁଛନ୍ତି। ତ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ତ ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଭ୍ଲଗ୍ରେ। ଯଦି ମୋ କଥା କାହାକୁ ଖରାପ ଲାଗିଥାଏ, ତ ହୃଦୟରୁ ସରି। ଯେଉଁଟା ମୋତେ ଭଲ ଲାଗିଲା, ମୁଁ ଏକା କହୁନି, ମୋ ଭଳି ବି ବହୁତ ଜଣ ମନରେ ଭାବୁଥିବେ। ତ ଥରେ ଚିନ୍ତା କରନ୍ତୁ।